Thank you ମୋ ତରଫରୁ। ତ ମୁଁ କହିଥିଲି କି ବହୁତ ଗୁଡ଼ାଏ ୱାର୍କ କରେ, ମୋର ବ୍ୟୁଟି ପାର୍ଲର ବି ଅଛି, କପଡ଼ା ଦୋକାନ ବି ଅଛି। ତ ନାଇଟ୍ ସମୟରେ ମୋର କପଡ଼ା ଦୋକାନ, ବ୍ୟୁଟି ପାର୍ଲରରେ ମୋର ବହୁତ ସାରା କଷ୍ଟମର ମୋତେ ଅପେକ୍ଷା କରି ରହିଥାନ୍ତି। ସମସ୍ତଙ୍କ ମୁହଁରେ ଛୋଟ ଛୋଟ ହସ ଦେବା, ଏଇଟା ମୋର ହେଉଛି ମୂଳ ଲକ୍ଷ୍ୟ। ତ ମୋର ଆଉ ଗୋଟେ, ମୋ ପାର୍ଲରରେ ଧନୀ ହେଉ କି ଗରିବ ହେଉ, ସମସ୍ତେ ଆଟେଣ୍ଡ କରିପାରିବେ। 100% ସେବା ସମସ୍ତଙ୍କୁ ଦେଇପାରେ। ତ ଯାହା ପାଖରେ 10 ଟଙ୍କା ଥିଲେ ବି ସେ ମୋ ପାର୍ଲରକୁ ଆସିପାରିବ, ଯାହା ପାଖରେ 100 ଟଙ୍କା ଥିଲେ ବି ସେ ମୋ ପାର୍ଲରକୁ ଆସିପାରିବ। ତ ସମସ୍ତଙ୍କୁ ମୁଁ ଗୋଟେ ନଜରରେ ଦେଖେ, ତେଣୁକରି ମୋ ପାର୍ଲରରେ ସମସ୍ତେ ଆସନ୍ତି, ବହୁତ ଭିଡ଼ ଥାଏ। ବହୁତ ଜଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଫଟୋ ଉଠାଇବାକୁ ଚାହାନ୍ତିନି, ସେଥିପାଇଁ ବହୁତ ଜଣଙ୍କୁ ଆଣନ୍ତିନି, ଆଣେନି ମୁଁ। ତ ଯେଉଁମାନେ ଚାହାନ୍ତି ଆସିବା ପାଇଁ, ତ ସେଇମାନଙ୍କୁ ଆଣେ। ତ ଆସନ୍ତୁ ଦେଖିବା ମୋର ବ୍ୟୁଟି ପାର୍ଲରରେ ସୁଇଟି ସୁଇଟି କଷ୍ଟମର। ସମସ୍ତଙ୍କର ମୋର ପ୍ରତି ଭଲ ପାଇବା, ମୋର ସମସ୍ତଙ୍କ ପ୍ରତି ଭଲ ପାଇବା। ତ ମୋର ଗୋଟେ ଏମ୍ କ'ଣ, ଆସିଛି ଦୁନିଆକୁ ଆଉ ସମସ୍ତଙ୍କ ହୃଦୟରେ ଏମିତି ଜାଗା ରଖିବି, ଏମିତି ଜାଗା ରଖିବି, ତ ମରିଗଲା ବେଳେ ପ୍ରତିଟି ଆଖି, ପ୍ରତିଟି ହୃଦୟ ମୋତେ ଝୁରିବ। Thank you. ଆଉ ତ ସବୁଠୁ ବେଶୀ thank you, thank you, thank you. ଜଣେ ଦିଦି ମୋତେ, କ୍ରିଷ୍ଣା ଦିଦି ଜଣେ ମେସେଜ୍ କରିଛନ୍ତି କି ଦିଦି, ଆମେ ମୟୂରଭଞ୍ଜର ବିଏମ୍ସିରେ ମିଶିଗଲୁ। ସେମାନଙ୍କୁ ମୋ ତରଫରୁ love you, love you, love you, ଢେର ସାରା ଭଲ ପାଇବା। ତ ସମସ୍ତେ ଆମେ ମିଶିବା, ଆମ ସ୍ୱର ଏକ ହେବ। Thank you. ଆସନ୍ତୁ ଦେଖିବା ମୋ ପାର୍ଲର, ବ୍ୟୁଟି ପାର୍ଲର। ଏପଟେ ଦିଦି ଧରିଲ, ଗୋଟେ ଚୁଟି ଅଛି ଏଇଠି ତଳେ, ଏଇଠି ତଳେ ଧର। ହୁଁ। ନା ସେଟା ମିରର ଦେଖ ଗୋଟେ। କାନ୍ଦର ବାପା, ଶାଶୁଘରକୁ ପଳେଇ ଆସିଲେଣି, ଆଉ କ'ଣ କାନ୍ଦୁଛ କିଲୋ? ହିରୋଇନ ଗୁଡ଼ା ସବୁ। ତୁମେ କରିବ ଗଲୁ ଆଇବ୍ରୋ। ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସାଇବା। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ବୃନ୍ଦା ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେ ଟାଇମ୍ରେ ଷ୍ଟ୍ରାଇକ୍ ମୋର ଜୋରଦାର, ଆଉ ନାଇଟ୍ ଟାଇମ୍ରେ ମୋର ପାର୍ଲର, ବ୍ୟୁଟି ପାର୍ଲରରେ ମୋର ବହୁତ ସାରା କଷ୍ଟମର। ସମସ୍ତଙ୍କୁ ଇଏ ସେବା ଯୋଗାଇ ଦେବା ମୋର କର୍ତ୍ତବ୍ୟ, ସମସ୍ତଙ୍କ ମୁହଁରେ ଛୋଟ ଛୋଟ ହସ ଫୁଟାଇବା ମୋର କର୍ତ୍ତବ୍ୟ। ଆସନ୍ତୁ ସମସ୍ତେ ମିଶି ହସିବା। ହାଏ, ଚାଲ ଆଇ ଚୁଟି କାଟିବୁ, ବନ୍ଦ କରିଦେ। ଏତେ ପତିଲଟା ଅଛି, ଗୁଡ଼ର କିନା ବୁଲି ଆସୁଛି। ତା ଚୁଟି ବଢିଆ ସିଲ୍କି ସିଲ୍କି ଅଛି।
ଚୁଟି ବଢିଆ ଅଛି।
ନା।
ତମେ ବଡ଼ ନା ସିଏ ବଡ଼?
ସିଏ।
ଆଉ ସିଏ ବଡ଼ ଭଉଣୀ କହିଲ, କେମିତି ଲାଗୁଛି ଷ୍ଟାଇଲ? ଭଲ ଲାଗୁଛି କି ନାହିଁ? ଟେକ୍ ଗେଲ ଉପରକୁ ମୁଣ୍ଡ।
ମୁଁ ତାକୁ ଆରମ୍ଭରୁ କହିଥିଲି ନା, ଲେଜର କାଟ ଭଲ ଲାଗିବ।
କେତେ କାଟିବି ତାଙ୍କର ଲଙ୍ଗ, ସେଇ ଅନୁସାରେ ଏଇଟା ଦଉଛି। ଟିକେ ଲଙ୍ଗ ରଖୁଛି। ଆଁ।
ହଁ, ଟିକେ ଲଙ୍ଗ ରଖ।
କାହିଁକିନା ୟାଙ୍କର ପତଳା ଚୁଟି ପୁରା। ଏଇଠୁ ନେଲି ଷ୍ଟେପ୍ ତୁମର, ସେଠୁ ନେଲେ ପୁରା ପତଳା ହେଇଯିବ ଆଉ ଲମ୍ବା ବି ପଳେଇବ।
ତମେ ରୋଲିଂ କରିବ ତ?
ତାର କରିଦେବା ଡ୍ରାଏ। କଣ କହିଲି, ଷ୍ଟ୍ରେଟ୍ ଚୁଟି ଗୁଡ଼ା ନା।
ଷ୍ଟ୍ରେଟ୍। ସେତେ ଚୁଟି ବଢିବ କେମିତି କହିଲ?
କାହାର, ତୁମର ନା?
ମୋର ଆର।
ତେଲ ଲଗାଉଛ ନା ତେଲ ଲଗାଉନ?
ହଁ, ଲଗା ହଉଛି। ଲଗଉନୁ ଆଉ ନ ଲଗେଇଲେ ବଢିବନି।
ଉପୁଡ଼ିଯିବ।
ତେଲ ଲଗେଇନି ବିରକ୍ତି ଲାଗେ। ତୁମେ ସ୍ମାର୍ଟ ପିଲା ଗୁଡ଼ା, ଆଉ ତେଲ ଲଗେଇତେ କହୁନ।
ସେଇ।
ଜମା କହୁନାହାନ୍ତି ପିଲା।
ନା ବା।
ଟିକେ ତେଲ ଲଗାଅ ନା।
ଖାଲି ଅଏଲ୍ ଲଗେଇଲେ କଣ ଚୁଟି ବଢିବ?
ମସାଜ କରିବ ଟିକେ ଭଲ ଲାଗିବ, କାରଣ ସେଇ ଚୁଟି ମୂଳ ଗୁଡ଼ା ମସାଜ ଦରକାର। ବୟସ ହେଲେ ଧୀରେ ଧୀରେ ଚୁଟି ପଡ଼େନି। ତାପରେ ଆମର ଯୋଉ ବ୍ଲିଚିଂ ପାଣି, ଇଏ ବ୍ଲିଚିଂ ପାଣି ଯୋଉ ସବୁ।
ଚୁଟି ତ ଉପୁଡୁଛି। ଆମର ତ ଟ୍ୟୁବୱେଲ୍ ପାଣି, ମୋ ଶ୍ୱଶୁର ତ ଟ୍ୟୁବୱେଲ୍ ପାଣି। ଚୁଟି ଉପୁଡୁଛି, ପ୍ରବଳ ଚୁଟି ଉପୁଡୁଛି।
ତୁମର ଲଙ୍ଗ ରଖିବ, ମୁଁ ତ ଲଙ୍ଗ ନଉଛି, ନହେଲେ ଆଉ ଟିକେ ଆଗକୁ କାଟନ୍ତି।
କହିଲି ଭଲସେ ଉଠିଯାଅ, ଦେହ ଖରାପ ହବ।
ଭଲ ଲାଗିବ ତାଙ୍କ ସିଲ୍କି ଚୁଟିଟା, ବଢିଆ ଲାଗିବ ଲେୟାର।
ଥଣ୍ଡା ରହିଯାଇଛି। କହିଲି କଫି ଟିକେ ଭଲ ହେଇଯିବ, ପିଇଲନି, ମୁହଁଟା ମାନୁନି। ଆଉ କାଲି କଫି, କଫି ମୁଁ ବନେଇଥାନ୍ତା, ଭଲ ହେଇଯିବ। ଜାଣିଛି, ସବୁ ଭଲ ହେଇଯିବ। ଯାଇଥିଲେ ସବୁ କଣ କେତେ ବଢିବ ବାବା? 1, 2, 3, 4, 9ଟା, 900 900। ଆଉ ଏମିତି କରିତେ
ପୁରା ପତଳା ଚୁଟି।
ପଛକୁ ଛାଡ଼ିଦେ।
ଏତେ ପତଳା ନହେଲେ ତୋର ଗେଲୁ। ପୁଣି ଏଇଠି ଗୋଟେ କଣ ଜଟ ଫଟ କରି ପକଉଛି। ସେ ଜଟ କଲା ବେଳକୁ ସେ ଚୁଟି ତାକୁ କେମିତି କେମିତି ଭାଙ୍ଗ ପଡିକି ରହିଛି। ଏତେ ପତଳା।
ସେ ବେଣୀ କରେ ସବୁବେଳେ।
ଏମିତି ବୁଲେଇ ଦିଅନ୍ତୁ।
ଦେଖୁନ, ଇଏ ଦେଖାଯାଉଛି କେତେ ପତଳା ପୁରା। ଓଇ ଗୁଡୁଲି, ହଁ, ଭଲ ଲାଗୁଛି।
ଭଲ ଲାଗୁଛି, ଯୋଉ ଲମ୍ବାକୁ ସେ ଲମ୍ବାଟା ଅଛି।
ହଁ, ଲମ୍ବା ରହିଲେ ଭଲ ଲାଗିବ। ତାପରେ ଏଇଟା ହେବନି କି ଫିନିସିଂ।
ଭଲ ଅଛି ନା? ଥଣ୍ଡା ହବ ନା ଆଉ ଯୋଉଠି ନା ଥଣ୍ଡା କରିବେ ମେଡ଼ିସିନ ମେଡ଼ିସିନ ବନ୍ଦ ହେଇଯିବ। ତଳକୁ ବସିବେ ନା ତାଲା ତଳେ କିଆଁ ପଡୁଛି ତଳକୁ
ତା ଚୁଟିଟା ସିଲ୍କ ଚୁଟିଟା ଭଲ ଲାଗୁଛି।
ମାରିଲାନି ପୁଣି
ଏତେ ପତଳା ଯେ ଏହି ଚୁଟି ଗୁଡା ବି ସବୁ ଦେଖାଯାଉଛି ନା।
ହଁ।
ତାର ଖାଇ ପାଇବ, ତାହେଲେ ଗଛ ପଡ଼ିବ ନା। ଏଇନେ ମୁଁ କଣ ମୁଁ ତାକୁ ତମର ତ ଗଛ ଖାଇ ମିଳିବନି। ଆଜି ମୁଁ ଗଛ କରିବ ନା। ଆଉ ଏଇନା ମୁଁ କାଇଁ କଣ ବହୁତ ବହୁତ ଦିନ ଯାଉଛି ଦେଖିକି ବୁଲୁଛି ତ ସବୁ ଗୋଡ଼ରେ ସବୁ ଗୋଟେ ଗଛ ଟେକିଦେବେ, କିନ୍ତୁ ପଇସା ଦେବେନି।
ଟଙ୍କା ନାହିଁ,
ହାଇ କରିଦିଅ। କେମିତି ଲାଗୁଛି ମୋ ହେୟାର କଟିଂ?
ନୁହେଁ, ମୁଣ୍ଡ କହୁଛି କରିବି ମୁଁ ୟା ଗୋଟେ।
ଆଇବ୍ରୋ ଥ୍ରେଡିଂ କରିବନି? ହଉ, ଆଜି ସିନା।
ଜମା ନୁହଁ।
ଏଇଟା ଆମର ବ୍ୟୁଟିଫୁଲ ନଣନ୍ଦ ଗୁଡ଼ା ସବୁ, ଗେଲି ଗେଲି ନଣନ୍ଦ ଗୁଡ଼ା ଟିକେ ଷ୍ଟାଇଲ ଫାଇଲ ମାରୁଛନ୍ତି, ଭାଉଜକୁ ବହୁତ ୱାର୍କ କରାଉଛନ୍ତି। ଏଠି ଯୋଉ ପୁର ଧର ଏପଟଟା। ଉଇ ଗୁଡୁଲି ମୁଡୁଲି, କମ୍ ୟାର। ସେଦିନ ମୋ ଆଇବ୍ରୋ ଥ୍ରେଡିଂ ଭଲ ଲାଗିଥିଲା ନା ଦିଦି?
ହଁ, ଭଲ ଲାଗିଲା।
ହୁଁ, thank you.
ଚପଲ ଗୁରୁମା ଡାକ। ପିସୁ ଡାକେ ଗୁରୁମା।
ଗୁରୁମାକୁ ଡାକ। କିଏ କିରେ? ଇଲୁ ତିତିଲି, ଆସିଲୁ ମୋ ଗେଲୁ, ଆ ଏଠିକା ଗୁରୁମା ପାଖକୁ ଆଣ୍ଟି ପ୍ୟାର କରିଦିଏ।
ପିସୁ ଆସିଛି ବା।
ପିଞ୍ଚୁ ଆଇଛି। ଓହୋ, ଇଏ ମୋର ସ୍କୁଲ ପିଲା, ଦେଖେଇ ଦେ ଟିକେ। ସ୍କୁଲ ପିଲା ସ୍କୁଲ ଯାଉନାହାନ୍ତି, ଭାରି ଦୁଃଖିତ ମୁଁ। ଆସିଲୁ ଟିକେ, ଆଇଲୁ ଗୁରୁମା ପାଖକୁ। ଇଏ ବି ମୋର ସ୍କୁଲ ପିଲା। ବସ ଦୁଇ ଜଣ ଯାକ। ବାପା ବସ ସେଠି। ଆଇବ୍ରୋ କରିବ ନା? ହୁଁ, ବସି ପଡୁନ।
ହାଏ କରିଦେ।
ସବିତା, କବାଟଟା ଆଉଜି ଦେ ତ। ଏ ପିଞ୍ଚୁ ଗଲୁ, ଆ ଭିତରକୁ। ଗୁରୁମା କଥା ମନେ ପଡୁଛି? ହୁଁ, କେତେ ଦିନ ମାମୁଁ ଘରେ ରହିଲୁ। ଟିକେ ପିଛାକୁ ଆସିଲୁ ଉପରକୁ। କଣ ଦବ ଲୋ? ମାଛ ଦବ ନା ମାଂସ ଦବ ନା ଫଳ ଦବ ନା କଣ ଦବ?
ତା ବାଘୁଣୀ ନଖକୁ ସମସ୍ତେ ଦେଖ।
ହୁଁ, ଏ ହିରୋଇନର ବାଘୁଣୀ ନଖ।
ମୋ ନଖର ଅବସ୍ଥା ନାହିଁ।
ନେଲପଲିସ ସବୁଦିନ ବଢିଆ ବଢିଆ ଲଗେଇକି ଆସନ୍ତି, କିନ୍ତୁ ଆଜି
ସରିଯାଇଛି, କିଣିକି ନେଲେ ଲଗେଇବେ।
ହଁ, ଆଜି ମାର୍କେଟ ଆସିଛନ୍ତି, କିଣିକି ନେଲେ ଲଗେଇବେ।
ରାତି ଓଳିଆ ଶିଆଳ ବାହାରୁଛି ଫଳ।
କୋଉଠି ଲୋ?
ତାଙ୍କ ଘର ପାଖରେ, ସେଇଥିପାଇଁ ନଖ ସଫା ହେଇଛି।
ଏଇ ସବିତା ଏମିତି କଣ କହିଲାଣି? ହୁଁ, ଏ ଦେଖେ ପାଖକୁ ତାଙ୍କ ଆଇବ୍ରୋ।
ଜମା ନୁହଁ, ଜମା ନୁହଁ।
ନା ଥାଉ, ରଖିଦେ ରଖିଦେ ରଖିଦେ, ଆଉ ସେ ଦେଖେଇବେନି। ସେ ଆଉ ଦେଖେଇବେନି।
ହାଏ ବାଏ
ହାଇ କରିଦେ, ହାଇ କରିଦେ ଖାଲି।
ମୁଁ ହାଇ ନା ବାଏ କିଛି କରିବିନି, କିଛି ବି କରିବିନି।
ହାଇ ନା ହାଇ କରିଦେ। ସେ କିଛି କରିବନି।
ତା ବାଘୁଣୀ ନଖକୁ ଦେଖ। ରାତିରେ ଶିଆଳ ବାହାରିନି, ତାଙ୍କ ଦୋକାନରେ ଆପେଲ ଖାଇଯାଉଛି ସେ, ସେଇଥିପାଇଁ ନଖ ସଫା ରଖିଛି।
ଏଇ ଦେଖ। ହୁଁ, ହାଇ କରିଦେ, ହାଇ କରିଦେ।
ରାତି
ମୁଁ କିଛି କରିବିନି ତମେ।
ବେଲେ ତୁ ହାଇ କରିଦେଲୁ, ତୁ ହାଇ କରିଦେ। ଏ ଶିଖିଦେ, ସ୍ମାର୍ଟ ପିଲା, କହିଦେ ହାଇ। ହୁଁ, ଆଇଲୁ ପିଞ୍ଚୁ, ହାଇ କରିଦେଲୁ। ଏଇ ଦେଖ। ହୁଁ, ମୋର ଇଏ ଦି ଜଣ ସ୍କୁଲ ପିଲା, ଇଏ ତିତିଲି, ଇଏ ଆମର ପିଞ୍ଚୁ। ସ୍କୁଲ ଯାଇପାରୁନାହାନ୍ତି, ଗୁରୁମା ବି ପଢେଇତେ ଯାଇପାରୁନାହାନ୍ତି, ବହୁତ ଦୁଃଖିତ। ମା ମାନେ ବି ଦୁଃଖିତ, ସମସ୍ତେ ଆମେ ଦୁଃଖିତ ଅଛୁ।
କଣ ପାଇଁ?
ମା ତ ପୁରା ହସୁଛି, ସ୍ମାଇଲ।
ହୁଁ।